24 ଘଣ୍ଟା ଭିତରେ ଆରେଷ୍ଟ କର, ଆରେଷ୍ଟ କର, ଆରେଷ୍ଟ କର। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ।
ଦଳିତଙ୍କ ହକ୍ ପାଇଁ ତେଜିଲା ପଶ୍ଚିମ ଓଡ଼ିଶା ଦଳିତ ସୁରକ୍ଷା ପରିଷଦ। ସମ୍ବଲପୁର ଉନ୍ନୟନ ପ୍ରାଧିକରଣର ପୂର୍ବତନ ଅଧ୍ୟକ୍ଷ ଜୟବ୍ରତ ଦେ ଜିଲ୍ଲାର ଦଳିତଙ୍କ ବିଷୟରେ ଜାତିଆଣ ଆକ୍ଷେପ କରିଛନ୍ତି। ଏନେଇ ତାଙ୍କ ବିରୋଧରେ କ୍ଷେତରାଜପୁର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ତେଣୁ ପୁଲିସ ଉଚିତ ପଦକ୍ଷେପ ନେଉ ବୋଲି ସାମ୍ବାଦିକ ସମ୍ମିଳନୀ ଜରିଆରେ କୁହାଯାଇଛି। କିନ୍ତୁ ପୁଲିସ ଯଦି 48 ଘଣ୍ଟା ଭିତରେ ଜୟବ୍ରତ ଦେଙ୍କୁ ଗିରଫ ନ କରେ, ତେବେ କ୍ଷେତରାଜପୁର ପୋଲିସ ଷ୍ଟେସନ ସହ ଏସିପି ଅଫିସ ବାହାରେ ଜନ ଆନ୍ଦୋଳନ କରାଯିବ ବୋଲି ପଶ୍ଚିମ ଓଡ଼ିଶା ଦଳିତ ସୁରକ୍ଷା ପରିଷଦର ଅଧ୍ୟକ୍ଷ ନିହାଲ ସିଂ ଆଜି ଚେତାବନୀ ଦେଇଛନ୍ତି।
ନା, ପ୍ରକୃତରେ ଜଣେ ଅଣ ଓଡ଼ିଆ ଦୀର୍ଘ ଦିନ ହେଲା, ଯାହାର ନାମ ଜୟବ୍ରତ ଦେ, ସେ ଇନର ମୂଳ ବାସିନ୍ଦାଙ୍କୁ ଆକ୍ଷେପ କରୁଛନ୍, କହୁଛନ୍ ଯେ ତୁମେ ଗାଈ ଶିକାର ଖାଉଛ। କାଣା ସେ ଗାଈ ଶିକାର ଖାଇବାରଟା ସେ ପ୍ରମାଣ ଦେଇପାରିବେ? ଠିକ୍ ଅଛେ, ସେ କାଣା ରପ୍ତାନି କରୁଛନ୍ ଯେ ଜାଣୁଛନ୍ ଯେ କିଏ ଗାଈ ଶିକାର ଖାଉଛେ, କିଏ ଛେଲ୍ ଶିକାର ଖାଉଛେ? ଆଉ ସେ ଯେହେତୁ ଇନିକେ କାମ ଧନ୍ଦା କରବାର୍ ଲାଗି ଆସିଥିଲେ, ପେଟ୍ ପୋଷି ଆସିଥିଲେ, ସେ ପେଟ୍ ପୋଷବାର ବ୍ୟବସ୍ଥାରେ ସେ ଆମର ମୂଳ ନିବାସୀଙ୍କୁ ଯେନ୍ ଆକ୍ଷେପ କରୁଛନ୍, ସେଥିରୁ ଦୂରେଇ ରହୁନ୍। ଆଉ ଯେନ୍ ପ୍ରକାର ଆକ୍ଷେପ କରୁଛନ୍, ସେଥିର୍ଲାଗି ଶାସନ ପ୍ରଶାସନ ତାଙ୍କୁ 48 ଘଣ୍ଟା ମଧ୍ୟରେ ଗିରଫ କରୁ। ନହେଲେ ଆମେ ଆଦିବାସୀ ଦଲିତ ସେନା, ପଶ୍ଚିମ ଓଡ଼ିଶା ଦଲିତ ସୁରକ୍ଷା ପରିଷଦ, ସମସ୍ତ ସଂଗଠନକୁ ନେଇକରି ଆମେ ତାର ପ୍ରତିବାଦ କରମୁ। ଆମେ ପ୍ରଶାସନକେ ଅନୁରୋଧ କରୁଛୁ, 48 ଘଣ୍ଟା ଭିତରେ ତାଙ୍କୁ ଦୋଷୀ ଯିଏକି ଜୟବ୍ରତ ଦେ ଆର୍ ତାଙ୍କର ସାଙ୍ଗରେ ଯେନ୍ ସମ୍ପୃକ୍ତ ଅଛନ୍, ତାଙ୍କୁ ଗିରଫ କରାଯାଉ।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।